ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବବି, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଫାଷ୍ଟ ତ କହି ରଖିମି, ଆଜି ହେଉଛି ଗଣେଶ ପୂଜା। ଗଣେଶ ପୂଜାର ସମସ୍ତଙ୍କୁ ମୋ ତରଫରୁ, ମୋ ସବସ୍କ୍ରାଇବରମାନଙ୍କୁ ଆଉ ତାଙ୍କ ପରିବାରର ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ମୁଁ ଭଗବାନ ମାନେ ଗଣେଶଙ୍କ ପାଖରେ ପ୍ରାର୍ଥନା କରୁଛି କି ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ସଦା ସର୍ବଦା ଖୁସିରେ ରଖନ୍ତୁ। ଆଉ ଗଣେଶ ମହାପ୍ରଭୁଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ମୁଁ ବି ବହୁତ ଭଲରେ ଅଛି। ମୁଁ ଏବେ ଜିମି, ବାହାରିନି, ମୁଁ ବାହାରିମି ଏବେ, ଜିମି ମୋ ନଣନ୍ଦ ଘରକୁ। ତାଙ୍କର ସେଠି ଗଣେଶ ପୂଜା ହେଉଛି। ସେ 3-4 ଦିନ ହେଲା ଡାକୁଛନ୍ତି, ଆଉ ଯାଇନି। ସେଇଥିପାଇଁ ସେ ସବୁବେଳେ ମନ ଖରାପ କରୁଛି, ଆମ ଘରକୁ ଆସୁନ କାହିଁକି, ଆସୁନ କାହିଁକି। ଆଉ ଏବେ ଜିମି। ବାପୁନ ଆଉ ମୋ ମା, ମାନେ ଆଜି ଦୁଇଟା କଲ୍ ଅଛି ମାଆଙ୍କୁ। ତାଙ୍କ ବାପ, ତା ବାପ ଘରେ ପୂଜା ହେଉଛି, ତାଙ୍କ ଭାଇଙ୍କର, ତାଙ୍କର ସେଠି ଗଣେଶ ପୂଜା ହେଉଛି। ସେ ଡାକିଥିଲେ ସକାଳେ। ମା, ବାପୁନ ଆଉ ମୋ ହଜବେଣ୍ଡ ଯାଇଛନ୍ତି, ତାଙ୍କୁ ଛାଡ଼ିକି ଆସିଲେ। ମୁଁ ଏବେ ଯିମି, ବାହାରିନି, ବାହାରିମି। ଦେଖନ୍ତୁ ଆଉ ଚାଲନ୍ତୁ ଗଣେଶ ଠାକୁରଙ୍କୁ ଦେଖିବା ଆଉ ଏନ୍ଜୟ କରିବା। ମୁଁ ଏବେ ଗୋଟେ ଗାଁକୁ, ମାନେ ତାଙ୍କ ଘର ଗୋଟେ ଗାଁରେ, ମୁଁ ସେ ଗାଁର ପରିସ୍ଥିତି ବିଷୟରେ ଆପଣମାନଙ୍କୁ ଜଣେଇମି ଆଉ ଦେଖେଇମି ଆପଣମାନଙ୍କୁ। ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ, ଭଲରେ ରୁହନ୍ତୁ, ଭଲ ଖାଆନ୍ତୁ, ଭଲ ପିନ୍ଧନ୍ତୁ, ସବୁ ଭଲରେ ସବୁ ରୁହନ୍ତୁ। ଖରା ବି ବହୁତ ଜୋର ହେଉଛି, ଗରମ ହେଉଛି, କରେଣ୍ଟ ଅଛି ନା କେଜାଣି, କରେଣ୍ଟ ବୋଧେ ନାହିଁ। ମୁଁ ସବୁ କାମ ସାରିଦେଇଛି, କୁକୁଡ଼ା ଫୁକୁଡ଼ା ସବୁ ଭରିଦେଇଛି। ସେଟ୍ କରେଣ୍ଟ ନାହିଁ, କରେଣ୍ଟ ପଳେଇଲାଣି। ଗରମ ବି ହେଉଛି। ମୋତେ ନା ଗରମରେ କୁଆଡ଼େ ଯିବାକୁ ଭଲ ଲାଗେନି, ଖାଲି ବାଧ୍ୟ ହେଇକି ଯିବାକୁ ପଡ଼ୁଛି, କାହିଁକିନା ଛୁଆଟା ମନ ଖରାପ କରୁଛି। ଆଉ କ'ଣ କରିବା? ସେମାନେ ଆସିଲେ ନା କ'ଣ କେଜାଣି ଛାଡ଼ିକି। ଦେଖିବା, ଫୋନ୍ କରେ, ଦେଖାଯାଉ। ବି ଆମର ସେଠି ଦେଖାଯାଉନି ନା, ଖରା ପ୍ରବଳ ଜୋରସେ ହେଇଛି ତ। ଏଠି ଗାଈ ଗୋରୁ ବନ୍ଧା ହେଇଛି, ତାଙ୍କୁ ମୁଁ ଘାସ ବି ଦେଇଦେଇଛି ଆଉ ପାଣି ବି ଦେଇଦେଇଛି। ଆଉ ଯିମି ଟିକେ ଅପାଙ୍କ ଘରକୁ, ତାଙ୍କୁ କହିଦେମି ଯେ ଗାଈ ମାନେ ସିଏ ଏବେ ପ୍ରେଗନେଣ୍ଟ ଅଛି ତ ତାକୁ ଛାଡ଼ିକି ଯିବାକୁ ଇଚ୍ଛା ନାହିଁ। ତଥାପି ସବୁ ଦେଇଦେଇଛି ତାକୁ ଖାଇବା ପାଇଁ। ଆଉ ଅପାଙ୍କୁ କହିଦେମି ଟିକେ ପାଣି ଦେଇଦେବ। ଖାଇବା ଫାଇବା ସବୁ ଦେଇଦେଇଛି, ପାଣି ବି ଆଣିକି ରଖିଦେଇଛି, ଖାଲି ଟିକେ ଦେଇଦେବ। ମୁଁ ବେଳେବେଳେ ପଳେଇ ଆସିବି ତାଙ୍କ ଘରୁ, ପୂଜାଟା ଦେଇକି ଟିକେ ପଳେଇ ଆସିବି। ଆସିଲେ ନାଇଟ୍ର ଡ୍ୟୁଟି ଅଛି ତାଙ୍କର, ସେ ଯିବେ ଡ୍ୟୁଟିକି। ଆଉ ମୁଁ ଟିକେ ଜଲ୍ଦି ଜଲ୍ଦିରେ ବାହାରି ପଡ଼େ ଫେସ୍ ହେଇକି। ଦେଖେ ଫୋନ୍ କରେ ଆସୁଛନ୍ତି କି ନାହିଁ। 10ଟା ହେଲାଣି, ଆସିନାହାନ୍ତି ଏପର୍ଯ୍ୟନ୍ତ। ବେଶୀ
ହେଇପାରିଲୁନି ତୁ ପ୍ରେମିକା ମୋର, କଥା କିଏ କହୁଛି ପ୍ରିୟା, ତୁ ମନେ ରଖିବୁ, ଯାହା କଟକ ଦେଇଥିଲି ତାକୁ ସାଇତିଥିବୁ, ଆର ଜନ୍ମରେ ଦେଖା ହବ।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍
ମୁଁ ପୁରା ରେଡ଼ି। ଆଉ ଆଜି ହେଉଛି ଗଣେଶ ଚତୁର୍ଥୀ। ଆଉ ଆଜି ସାଧାରଣତଃ ପିଲାମାନଙ୍କର ନା ବହୁତ ଖୁସି, ପିଲାମାନେ ବହୁତ ଖୁସି ଅଛନ୍ତି, କାହିଁକିନା ତାଙ୍କ ପାଇଁ ଆଜି ହେଉଛି ଗୋଟେ ବହୁତ ବଡ଼ ଦିନ, ପବିତ୍ର ଦିନ ଆଜି। ଆଉ ବିଘ୍ନନାଶ ଗଣେଶଙ୍କ, ତାଙ୍କ ମାନେ ଗଣେଶଙ୍କ ପୂଜା ହେଉଛି। ସାଧାରଣତଃ ସ୍କୁଲ, କଲେଜ ଆଉ ଅନ୍ୟାନ୍ୟ ଜାଗାରେ ପୂଜା ହୁଏ। ବେଶୀ ପିଲାମାନେ, ଏଇ ସ୍କୁଲ ପିଲାମାନେ ବହୁତ ଖୁସି ହୁଅନ୍ତି। ତାଙ୍କର ଆଜି ଗୋଟେ ଦିନ ଛୁଟି, ପୁରା ଏକରେ ଗୋଟେ ଦିନ ଛୁଟି, ଆଉ ତାଙ୍କ ସ୍କୁଲରେ ପୂଜା ହେଉଛି। ଆଉ ସମସ୍ତେ ତ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଯେ ଛୁଆମାନଙ୍କର କେମିତି ଭଲ ପାଠ ପଢ଼ା ହଉ, ସେମିତି ବଦମାସି ନ କରୁ। ହେଇଗଲା ମୋର ରେଡ଼ି, ଦେଖନ୍ତୁ ମୋ ହେଇଛି ନା? ପୁରା ରେଡି। ମୁଁ ପୁରା ରେଡି ହେଇସାରିଲିଣି। ଏପର୍ଯ୍ୟନ୍ତ ବି ବାପନର ବାପା ଆସିନାହାନ୍ତି। ଏବେ ମୁଁ କେମିତି ଦେଖାଯାଉଛି କମେଣ୍ଟ ମାଧ୍ୟମରେ ଜଣାଇବେ ପ୍ଲିଜ୍। ଭିଡ଼ିଓଟି ଭଲ ଲାଗିଲେ ମୋତେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଆଉ ଯେଉଁମାନେ ବି ନୂଆ ଆସୁଛନ୍ତି, ଯେଉଁମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚି ପାରିବ। ଆଉ ଜଲ୍ଦି ଜଲ୍ଦିରେ ଯାଇକି ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କେମିତି ହେଇଛି। ଆମ ସାଙ୍ଗରେ ଚାଲନ୍ତୁ, ଗଣପତି ବାପାଙ୍କୁ ଦର୍ଶନ କରିବା। ମୁଁ ଏବେ ଗଣେଶ ପୂଜା ଦେଖିବା ପାଇଁ। ବାପୁନୁ ପୁରା ରେଡି ଏପଟେ। ଓଇ।
ହ୍ୟାଲୋ।
ଆମେ ଯାଉଛୁ, ଆମେ ଯାଉଛୁ, ଆସ।
ଆମେ ଯାଉଛୁ।
ତାଙ୍କର କୋଉ ଭଳିଆ ବାଟ ଦେଖ, ଧଡ଼ଧଡ଼ିଆ ରାସ୍ତା। ଗାଁ ଭିତରେ ଘର ତ, ସେଇଥିପାଇଁ ଏଇଭଳିଆ ରାସ୍ତା ହେଇଛି। ଦି ସାଇଡ୍ର ବିଲ ମଝି ଦେଇକି ବାଟ, ମାନେ ରାସ୍ତା ପଡ଼ିଛି। ଏବେ ଆସିକି ଆମ ଦିଦି ଘରେ ପହଞ୍ଚି ଗଲୁଣି। ଏଇ ଆଗରୁ ଓଲା।
ଶୋଇ ପଡୁଛୁ ନା?
ବାପୁନୁ ଶୋଇନି।
କାହିଁକି ବସିଛି?
ଏଇ ଚଷମା ଖୋଲା ହେଇଗଲା। ଏଇ ଦିଦି ବାହାରିକି ଆସୁଛନ୍ତି। ଭିଣେଇ ଆସିକି ଭୋଗ ନେଇକି ଚାଲିଗଲେ ଆମ ପାଇଁ।
ଆଉ କଷ୍ଟ করতে হবে, খাট ফাট করিনি, ঘরে রখ।
ତ ଘର କରିସାରି ତାପରେ ଖାଟ କରିବ।
ଭୋଗ ଖାବୁନି ତ ପଇସା কত কষ্ট କରିକି ଆଣିକି ଦିଲା।
ଏପଟେ କଣ ବନ୍ଧୁ ଚର୍ଚ୍ଚା ଚାଲିଛି ନା? ଓଇଠି ବଢିଆ ଥଣ୍ଡା ଲାଗେ।
ଥଣ୍ଡା ଫ୍ୟାନଟା ରହିନା ଥଣ୍ଡା।
ওই ଦିଦି আনকে ରଖିଦେ ଚକୋଲେଟ। ଚାରି ଜଣ ଜଣେ ଚାଟିଆ ଲାଗସି। ମାର ପିଲା ଯିବ ବୋଲେ ତା ଚାର ଲୋକ ଜଣେ ଚାଟିଆ ଲାଗସି। କାହ୍ନା, କାହ୍ନା, কি ব্যাপার ভালা?